କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳ ଅଞ୍ଚଳରେ ଏବେ ପାନୀୟ ଜଳ ପାଲଟିଛି ପ୍ରମୁଖ ସମସ୍ୟା। କାରଣ ଏସବୁ ଅଞ୍ଚଳର ଅଧିକାଂଶ ସ୍ଥାନରେ ନଳକୂପରୁ ବାହାରୁଛି ଲୁଣି ପାଣି। ଏହାକୁ ପିଇବା ତ ଦୂର କଥା, ଏହା ରୋଷେଇ ପାଇଁ ମଧ୍ୟ ଉପଯୋଗୀ ନୁହେଁ। ପାନୀୟ ଜଳ ସମସ୍ୟା ଦୂର କରିବା ଲାଗି ବିଭିନ୍ନ ସ୍ଥାନରେ ବୋରୱେଲ୍ ଖନନ କରାଯାଇଛି, ହେଲେ ତାହା ମଧ୍ୟ ଅଧପନ୍ତରିଆ ହୋଇ ପଡ଼ିଛି। ଯେମିତି ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ବିଞ୍ଚଣା ଓ ନୂଆପଡ଼ା ଗାଁ। ଏହି ଗାଁରେ ଖୋଳା ହୋଇଥିବା ବୋରୱେଲ୍ ବର୍ଷ ପରେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଫଳରେ ପାଖାପାଖି 5000 ଲୋକ ନଦୀ ଓ ନଳକୂଅର ଲୁଣିପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି।
ଅଙ୍ଗନବାଡ଼ି ଘର ଏଇଠି ତ ଗୋଟେ ଟ୍ୟୁବୱେଲ୍ ହେଇଥିଲା। ସେ ଟ୍ୟୁବୱେଲ୍ ଧର ତ ଲୁଣି ପାଣି ପଡ଼ିଗଲା ଯେ ସେ ଟ୍ୟୁବୱେଲ୍ ଭାଙ୍ଗି ଭୁଙ୍ଗିକି କୁଆଡ଼େ ଗଲା, ଆଉ ସେ ନାହିଁ। ଏଠି ତ ପାଣିର ବହୁତ ସମାଚାର ତ ବହୁତ ଖରାପ ହେଉଛି। ନା ପିଇ ପାରୁନୁ, ନା ଗୋଟେ ଭଲ ମନ୍ଦ ଗୋଟେ ରୋଷେଇ କରିପାରୁନୁ, ନା କିଛି କରୁନୁ, କୂଅ ପାଣିରେ ଚଳୁଛୁ।
ପାଣିର ସମସ୍ୟା ଜୋର। ପାଣି ଆମର ଏଠି ଟ୍ୟୁବୱେଲ୍ ଯେତିକ ସେସବୁ ଲୁଣି ହେଇଯାଉଛି। ତାପରେ କୂଅ ନାହିଁ, ଛୋଟ ଟ୍ୟୁବୱେଲ୍ ବି ଲୁଣି। ବୋରିଂ ହେଲାଣି ଗୋଟେ ବର୍ଷ ହେବ। ଆମେ ବିଧାୟକ ପାଖରେ ଦାବି କରିଥିଲୁ, କଲେକ୍ଟରଙ୍କ ପାଖରେ ଦାବି କରିଥିଲୁ, ଏପର୍ଯ୍ୟନ୍ତ କିଛି ପାଣି ସୁବିଧା ହେଉନି।
ବିଶୁଦ୍ଧ ପାନୀୟ ଜଳ ପାଇଁ ଏହି ଅଞ୍ଚଳବାସୀ ବାରମ୍ବାର ଦାବି କରି ଆସୁଛନ୍ତି, ତେବେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ପଦ୍ମପୁର ସରପଞ୍ଚ କହିଛନ୍ତି ଯେ ଉଚ୍ଚ ଅଧିକାରୀଙ୍କୁ ଏନେଇ ବାରମ୍ବାର ଜଣାଇଲେ ମଧ୍ୟ ଏହାକୁ କେହି ଗୁରୁତର ଭାବେ ନେଉନାହାନ୍ତି। ଫଳରେ ବୋରୱେଲ୍ କାମ ଅଧା ପନ୍ତରେ ହୋଇ ରହିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ମାସକ ଭିତରେ ଅଧାରେ ପଡ଼ି ରହିଥିବା କାମ ଶେଷ କରାଯିବ।
ଆମର ସମସ୍ୟା ହେଲା ପଦ୍ମପୁର ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ବହୁତ। ତ ସେଥିପାଇଁ ମୁଁ ଇଚ୍ଛା କରୁଥିଲି କି ପାନୀୟ ଜଳର ସମସ୍ୟାଟା ସମାଧାନ କରିବି। ତ ସେଇଟା 5 ବର୍ଷ ହେଲା ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି।
ଆମେ ଅଭିଯୋଗ ମଧ୍ୟ ପାଇଛୁ, ଆମର ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତର ଯେଉଁ ବିଚଣା ହରିଦାସପୁର ଏରିଆରେ ଯେଉଁ ପାନୀୟ ଜଳର ଯେଉଁ ସମସ୍ୟା, ଯେଉଁ ଲୁଣି ପାଣି ପଡ଼ୁଛି, ଯେତେ ଯାହା ବୋରିଂ ଖୋଳିଲେ ବି ଲୁଣି ପାଣି ପଡ଼ୁଛି। ସେଥିପାଇଁ ଆମେ RWSS କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନାୟକ ବାବୁ ଯିଏ ଅଛନ୍ତି ଆମ ଜିଲ୍ଲାରେ, ତାଙ୍କ ସହିତ ଯୋଗାଯୋଗ କରି ଏ ସମସ୍ୟାର ସମାଧାନ ପାଇଁ ତାଙ୍କୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ କୁହାଯାଇଛି। ବର୍ଷା ଦିନ ଥିଲା, ସେଟାକୁ ସେ କରିପାରୁନଥିଲେ। ଖୁବ୍ ଶୀଘ୍ର ସେ କହିଛନ୍ତି ଯେ ଏଇ ମାସେ ଭିତରେ ସେ ସମସ୍ୟାର ସମାଧାନ କରିବେ।
ଲୋକଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ସରକାରଙ୍କ ମାଳମାଳ ଯୋଜନା ଓ ଘୋଷଣା, ହେଲେ ସେ ସବୁ ଯୋଜନା ଗରଦପୁର ଯାଏଁ ପହଞ୍ଚି ପାରୁନି, ତାହା ହିଁ ବିଡ଼ମ୍ବନା। ଗରଦପୁରରୁ ଶିବପ୍ରସାଦ ସେନାପତି ଏବଂ କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।